ପ୍ରସିଦ୍ଧ ଭାରତୀୟ ବ୍ୟଞ୍ଜନ ବଟର ଚିକେନ ଓ ଦାଲ ମଖାନି, ଏହାର ଉଦ୍ଭାବକ କିଏ? ଏନେଇ ନୂଆଦିଲ୍ଲୀର ଦୁଇ ରେସ୍ତୋରାଁ ମଧ୍ୟରେ ଆରମ୍ଭ ହୋଇଛି ବିବାଦ। ମାମଲା ପହଞ୍ଚିଛି ହାଇକୋର୍ଟରେ। ନୂଆଦିଲ୍ଲୀର ମୋତି ମହଲ ଓ ଦରିଆଗଞ୍ଜ ରେସ୍ତୋରାଁ ଗତ 2 ବର୍ଷ ହେଲା ଏହି ଦୁଇ ବ୍ୟଞ୍ଜନ ଉପରେ ନିଜର ପ୍ରଭୁତ୍ୱ ଦାବି କରିଆସୁଛନ୍ତି। ମୋତି ମହଲ ରେସ୍ତୋରାଁ ଦରିଆଗଞ୍ଜ ରେସ୍ତୋରାଁ ବିରୋଧରେ କରିଛି ମକଦ୍ଦମା। ସେ ଅଭିଯୋଗ କରିଛି, ଦରିଆଗଞ୍ଜ ରେସ୍ତୋରାଁ ନିଜକୁ ବଟର ଚିକେନ ଓ ଦାଲ ମଖାନିର ଉଦ୍ଭାବକ କହି ଲୋକଙ୍କୁ ବିଭ୍ରାନ୍ତ କରୁଛି। ଦୁଇ ରେସ୍ତୋରାଁ ମଧ୍ୟରେ ସମ୍ପର୍କ ଅଛି ବୋଲି ଦରିଆଗଞ୍ଜ ରେସ୍ତୋରାଁ ଭୁଲ ତଥ୍ୟ ଦେଉଛି, କାରଣ ମୋତି ମହଲର ପ୍ରଥମ ଶାଖା ଦିଲ୍ଲୀର ଦରିଆଗଞ୍ଜ ଅଞ୍ଚଳରେ ଖୋଲିଥିଲା। ଗତ 16 ତାରିଖରେ ଜଷ୍ଟିସ୍ ସଞ୍ଜୀବ ନରୁଲା ଏହି ମାମଲାର ପ୍ରଥମ ଶୁଣାଣି କରିଥିଲେ। ସେ ସମନ ଜାରି କରି ଏକ ମାସ ମଧ୍ୟରେ ଦରିଆଗଞ୍ଜ ରେସ୍ତୋରାଁଠାରୁ ଲିଖିତ ପ୍ରତିକ୍ରିୟା ମାଗିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଜଷ୍ଟିସ୍ ଆସନ୍ତା ମେ 26 ତାରିଖ ଧାର୍ଯ୍ୟ କରିଛନ୍ତି। ଦରିଆଗଞ୍ଜ ରେସ୍ତୋରାଁ ମାଲିକଙ୍କ ଦାବି ଯେ ତାଙ୍କ ପୂର୍ବଜ ସ୍ୱର୍ଗୀୟ କୁନ୍ଦନଲାଲ ଜଗ୍ଗି ଏହି ଦୁଇ ବ୍ୟଞ୍ଜନ ଉଦ୍ଭାବନ କରିଥିଲେ। ଅନ୍ୟପକ୍ଷେ ମୋତି ମହଲର ମାଲିକଙ୍କ କହିବା ଅନୁସାରେ ତାଙ୍କ ପୂର୍ବଜ ସ୍ୱର୍ଗୀୟ କୁନ୍ଦନଲାଲ ଗୁଜରାଲ ପ୍ରଥମେ ଏହି ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। କୁନ୍ଦନଲାଲ ଗୁଜରାଲ ପ୍ରଥମେ ତନ୍ଦୁରୀ ଚିକେନ ପ୍ରସ୍ତୁତ କରିଥିଲେ, ତାପରେ ବଟର ଚିକେନ ଓ ଦାଲ ମଖାନି ପ୍ରସ୍ତୁତ କଲେ। ଭାରତ ପାକ୍ ବିଭାଜନ ପରେ ସେହି ବ୍ୟଞ୍ଜନକୁ ଭାରତକୁ ଆଣିଥିଲେ। ପୂର୍ବେ ଯେଉଁ ଚିକେନ ବିକ୍ରି ହୋଇପାରୁନଥିଲା, ତାହା ଫ୍ରିଜ୍ରେ ରଖାଯାଇ ପାରୁନଥିଲା। ସେତେବେଳେ ଗୁଜୁରାଲ ଛଣା ଚିକେନ ଶୁଖିଯିବା ନେଇ ଚିନ୍ତିତ ଥିଲେ। ଚିକେନ ଶୁଷ୍କ ନ ହେବା ଲାଗି ସେ ଏକ ସସ୍ ପ୍ରସ୍ତୁତ କଲେ। ଟମାଟୋ, ବଟର, କ୍ରିମ୍ ଓ ମସଲାକୁ ମିଶାଇ ଏକ ଘୋଳ ପ୍ରସ୍ତୁତ କଲେ। ସେଥିରୁ ଏହି ବ୍ୟଞ୍ଜନରେ ନୂଆ ସ୍ୱାଦ ଆସିଲା। ଦାଲ ମଖାନି ମଧ୍ୟ ସେହିଭଳି ଭାବେ ପ୍ରସ୍ତୁତ କଲେ। ଏ ମାମଲାରେ ଦରିଆଗଞ୍ଜ ରେସ୍ତୋରାଁ ତରଫରୁ ଜବାବ ଦାଖଲ କରାଯାଇନାହିଁ। ତେବେ ଗତ 16 ତାରିଖ ଶୁଣାଣିରେ ଦରିଆଗଞ୍ଜ ରେସ୍ତୋରାଁ ତରଫରୁ ଓକିଲ ନିଜ ପକ୍ଷ ରଖିଥିଲେ ଏବଂ ମାମଲାକୁ ଭିତ୍ତିହୀନ ବୋଲି କହିଥିଲେ। ଦରିଆଗଞ୍ଜ ରେସ୍ତୋରାଁର କହିବା ଅନୁସାରେ ପ୍ରଥମ ମୋତିମହଲ ରେସ୍ତୋରାଁ ପେଶୱାରରେ ଦୁଇ ରେସ୍ତୋରାଁର ପୁରୁଣା ମାଲିକ ମିଳିତ ଭାବେ ଖୋଲିଥିଲେ। Bureau report, Pramey News digital.